ଓମ୍ ଶାନ୍ତି। 20/07/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସଭାରେ ବାହାରମୁଖୀ ହୋଇ ବସିବାର ନାହିଁ, ବାବାଙ୍କ ସ୍ମୃତିରେ ରହିବାର ଅଛି। ମିତ୍ର ସମ୍ବନ୍ଧୀ ଅଥବା କାମଧନ୍ଦା ଆଦିକୁ ମନେ ପକାଇବା ଦ୍ୱାରା ବାୟୁମଣ୍ଡଳରେ ବିଘ୍ନ ପଡ଼ିଥାଏ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସଭାରେ ବାହାରମୁଖୀ ହୋଇ ବସିବାର ନାହିଁ, ବାବାଙ୍କ ସ୍ମୃତିରେ ରହିବାର ଅଛି। ମିତ୍ର ସମ୍ବନ୍ଧୀ ଅଥବା କାମଧନ୍ଦା ଆଦିକୁ ମନେ ପକାଇବା ଦ୍ୱାରା ବାୟୁମଣ୍ଡଳରେ ବିଘ୍ନ ପଡ଼ିଥାଏ। ଆଜିର ପ୍ରଶ୍ନ, ତୁମମାନଙ୍କର ରୁହାନି ଡ୍ରିଲର ବିଶେଷତା କ'ଣ, ଯାହାକୁ ମନୁଷ୍ୟ କରିପାରିବେ ନାହିଁ? ତୁମମାନଙ୍କର ରୁହାନି ଡ୍ରିଲର ବିଶେଷତା କ'ଣ, ଯାହାକୁ ମନୁଷ୍ୟ କରିପାରିବେ ନାହିଁ? ଉତ୍ତର, ତୁମର ରୁହାନି ଡ୍ରିଲ୍ ବୁଦ୍ଧିର ଅଟେ। ତାର ବିଶେଷତା ଏହା ଯେ ତୁମେ ପ୍ରେମିକା ହୋଇ ନିଜର ପ୍ରେମିକଙ୍କୁ ୟାଦ କରୁଛ। ଏହି କଥାର ସଂକେତ ଗୀତାରେ ମଧ୍ୟ ଦିଆଯାଇଛି, ମନ୍ମନା ଭବ। କିନ୍ତୁ ମନୁଷ୍ୟ ନିଜର ପ୍ରେମିକ ପରମାତ୍ମାଙ୍କୁ ଜାଣି ହିଁ ନାହାନ୍ତି, ତେଣୁ ଡ୍ରିଲ୍ କିପରି କରିପାରିବେ? ସେମାନେ ତ ଜଣେ ଅନ୍ୟ ଜଣକୁ ଶାରୀରିକ ଡ୍ରିଲ୍ ଶିଖାଇଥାନ୍ତି। ଓମ୍ ଶାନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଏବଂ ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ ଯୋଗ କରାଇଲା ବାଲା ପିଲାମାନେ। ବାବା କହୁଛନ୍ତି, ପିଲାମାନେ ମଧ୍ୟ ଜାଣିଛନ୍ତି ଏବଂ ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ ଅର୍ଥାତ୍ ଯୋଗ କରାଇଲା ବାଲା ପିଲାମାନେ ଏଠାରେ କ'ଣ କରୁଛନ୍ତି? ଯୋଗର ଯାତ୍ରାର ଡ୍ରିଲ୍ ବା ଅଭ୍ୟାସ କରାଉଛନ୍ତି। ମୁଖରେ କିଛି ବି କହିବାର ନାହିଁ। ତେବେ କାହାର ସ୍ମୃତି? ପରମପିତା ପରମାତ୍ମା ଶିବ ବାବାଙ୍କର। ତାଙ୍କ ୟାଦରେ ରହିବା ଦ୍ୱାରା ଆମର ଯେଉଁ ସବୁ ବିକର୍ମ ରହିଛି, ତାହା ଭସ୍ମ ହୋଇଯିବ ଏବଂ ବିକର୍ମାଜିତ ହୋଇଯିବ। ତେବେ ଯେତେ ଯିଏ ମନେ ପକାଇବାର ଡ୍ରିଲ୍ କରିପାରିବେ। ଏହା ଆତ୍ମାର ଡ୍ରିଲ୍, ଶରୀରର ନୁହେଁ। ଭାରତରେ ଯେଉଁ ବି ଡ୍ରିଲ୍ ଶିଖାଉଛନ୍ତି, ତାହା ସବୁ ହେଲା ଶାରୀରିକ। ଏହା ହେଉଛି ରୁହାନି ଡ୍ରିଲ୍। ଏହି ରୁହାନି ଡ୍ରିଲ୍କୁ ତୁମେ ପିଲାମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ରୁହାନି ଡ୍ରିଲ୍ର ସଂକେତ ନିଶ୍ଚିତ ଗୀତାରେ ଅଛି, ଭଗବାନ ଉବାଚ ଅଥବା ଭଗବାନଙ୍କର ପିଲାମାନଙ୍କର ମଧ୍ୟ ବାଚ ବା କଥା ରହିଛି। ତୁମେ ଏବେ ଭଗବାନ ଶିବ ବାବାଙ୍କର ସନ୍ତାନ ହୋଇଛ ନା? ପିଲାମାନଙ୍କୁ ଆଦେଶ ମିଳିଛି, କେବଳ ମୋତେ ମନେ ପକାଅ। ବାବା ମଧ୍ୟ ଡ୍ରିଲ୍ ଶିଖାଉଛନ୍ତି, ପିଲାମାନେ ମଧ୍ୟ ଏହି ଡ୍ରିଲ୍ ଶିଖାଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ବାବା ଏହି କଥା କହିଥିଲେ ଯେ କେବଳ ମୋତେ ମନେ ପକାଅ। ଏଥିରେ ବାରମ୍ବାର କହିବାର ଆବଶ୍ୟକତା ନାହିଁ, କିନ୍ତୁ କହିବାକୁ ପଡ଼ୁଛି। ଏଠାରେ ବସି ଯଦି କେହି ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ, କର୍ମଧନ୍ଦାକୁ ମନେ ପକାଉଛନ୍ତି, ତେବେ ସେମାନେ ବାୟୁମଣ୍ଡଳରେ ବିଘ୍ନ ପକାଉଛନ୍ତି। ବାବା କହୁଛନ୍ତି, ଯେପରି ତୁମେ ଏଠାରେ ଯୋଗରେ ବସିଛ, ସେହିପରି ଚାଲି ବୁଲି କର୍ମ କରି ମଧ୍ୟ ଯୋଗରେ ରହିବାକୁ ହେବ। ଯେପରି ପ୍ରେମିକା ପ୍ରେମିକ ପରସ୍ପରକୁ ମନେ ପକାଇଥାନ୍ତି, ସେମାନଙ୍କର ସ୍ମୃତି ଶାରୀରିକ ଅଟେ। ତୁମର ହେଲା ଆତ୍ମିକ ସ୍ମୃତି। ଆତ୍ମାମାନେ ଭକ୍ତି ମାର୍ଗରେ ମଧ୍ୟ ପରମପିତା ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟନ୍ତି, କିନ୍ତୁ ନିଜର ପ୍ରେମିକକୁ ଜାଣିନାହାନ୍ତି ନା ନିଜର ଆତ୍ମାକୁ ଜାଣିଛନ୍ତି। ବାବା କହୁଛନ୍ତି, ଆତ୍ମାମାନେ ଭକ୍ତି ମାର୍ଗରେ ମଧ୍ୟ ପରମ ପିତା ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟନ୍ତି, କିନ୍ତୁ ନିଜର ପ୍ରେମିକକୁ ଜାଣିନାହାନ୍ତି ନା ନିଜର ଆତ୍ମାକୁ ଜାଣିଛନ୍ତି। ପ୍ରେମିକ ପିତା ଏବେ ଆସିଯାଇଛନ୍ତି। ଭକ୍ତି ମାର୍ଗଠାରୁ ଆରମ୍ଭ କରି ଆତ୍ମାମାନେ ପରମାତ୍ମାଙ୍କର ପ୍ରେମିକା ହୋଇଛନ୍ତି। ଏହା ହିଁ ହେଉଛି ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର କଥା। ବାବା ପିଲାମାନଙ୍କୁ ସମ୍ମୁଖରେ କହୁଛନ୍ତି, ତୁମେ ପ୍ରେମିକାମାନେ ମୋତେ ବା ପ୍ରେମିକଙ୍କୁ ମନେ ପକାଉଛ ଯେ ବାବା ଆସ, ଏଠାକୁ ଆସି ଆମକୁ ଦୁଃଖରୁ ମୁକ୍ତ କର ଏବଂ ନିଜ ସାଥିରେ ଶାନ୍ତିଧାମକୁ ନେଇ ଚାଲ। ତୁମେ ଜାଣିଛ, ଏବେ ଏହି ଦୁଃଖଧାମ ମୃତ୍ୟୁଲୋକର ବିନାଶ ହେବାକୁ ଯାଉଛି। ଅମର ଲୋକ ଜିନ୍ଦାବାଦ, ମୃତ୍ୟୁଲୋକ ମୁର୍ଦାବାଦ। ତୁମେ ଏବେ ବ୍ରାହ୍ମଣ ସନ୍ତାନ ହୋଇଛ। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି। ତୁମେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚୟ ହେବା ଉଚିତ ଯେ ଆମେ ଏବେ ନର୍କବାସୀରୁ ସ୍ୱର୍ଗବାସୀ 21 ଜନ୍ମ ପାଇଁ ହେଉଛୁ। ଏଠାରେ ଯଦି କେହି ମରିଯାଆନ୍ତି, ତେବେ କହନ୍ତି ସ୍ୱର୍ଗବାସୀ ହେଲା। କିନ୍ତୁ କେତେ ସମୟ ପାଇଁ ସ୍ୱର୍ଗବାସୀ ହେଲା, ଏକଥା କେହି ବି ଜାଣିନାହାନ୍ତି। ଏବେ ତୁମେ ପୁରୁଷାର୍ଥ କରୁଛ ସ୍ୱର୍ଗବାସୀ ହେବା ପାଇଁ। ତୁମକୁ ଏହି ନିଶ୍ଚୟ କିଏ କରାଉଛନ୍ତି? ସିଏ ହେଲେ ଗୀତାର ଭଗବାନ। କିନ୍ତୁ ସିଏ ତ ଏକମାତ୍ର ନିରାକାର ଅଟନ୍ତି। ମନୁଷ୍ୟ ଭାବୁଛନ୍ତି, ନିରାକାର ତ ନିରାକାର ହିଁ ଅଟନ୍ତି, ସିଏ କିପରି ଏଠାକୁ ଆସି ଶିଖାଇବେ? ବାବାଙ୍କୁ ନ ଜାଣିବା କାରଣରୁ ଡ୍ରାମା ଅନୁସାରେ କୃଷ୍ଣଙ୍କର ନାମ ଭୁଲରେ ଲେଖିଦେଇଛନ୍ତି। କୃଷ୍ଣ ଏବଂ ଶିବଙ୍କର ସମ୍ବନ୍ଧ ଏହି ସମୟରେ ନିକଟତର ଅଟେ। ଶିବ ଜୟନ୍ତୀ ସଙ୍ଗମ ଯୁଗରେ ହିଁ ହୋଇଥାଏ। ପୁଣି କାଲି ହେବ କୃଷ୍ଣ ଜୟନ୍ତୀ। ଶିବ ଜୟନ୍ତୀ ହୋଇଥାଏ ରାତ୍ରି ସମୟରେ, କୃଷ୍ଣ ଜୟନ୍ତୀ ହୁଏ ସକାଳ ସମୟରେ, ଯାହାକୁ ପ୍ରଭାତ ବା ସତ୍ୟଯୁଗ କୁହାଯିବ। ଯେତେବେଳେ ଶିବରାତ୍ରି ଶେଷ ହୋଇଯାଏ, ତେବେ ଯାଇ କୃଷ୍ଣ ଜୟନ୍ତୀ ହୁଏ। ଏହି ସବୁ କଥା ପିଲାମାନେ ହିଁ ବୁଝିପାରିବେ। ଏଠିକାର ନିୟମ ହେଲା, ଏହି ସଭାରେ କେହି ବାହାରମୁଖୀ ହେବେ ନାହିଁ। ବାବାଙ୍କ ସ୍ମୃତିରେ ରହିବାକୁ ହେବ। ମନୁଷ୍ୟମାନେ ମଧ୍ୟ ଡାକୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପାବନ କର। କିନ୍ତୁ ଡ୍ରାମା ଅନୁସାରେ ପଥର ବୁଦ୍ଧି ମନୁଷ୍ୟ କିଛି ବି ବୁଝିପାରୁନାହାନ୍ତି। ଯଦି ଜାଣିଥାନ୍ତେ, ତେବେ କହିଦିଅନ୍ତେ। ସେମାନଙ୍କୁ ଏକଥା ମଧ୍ୟ ଜଣାନାହିଁ ଯେ ଏବେ କଳିଯୁଗର ଅନ୍ତ ସମୟ ଅଟେ। ପୁଣି ଯେତେବେଳେ ବାବା ଆସିଯାଆନ୍ତି, ସେତେବେଳେ ଆଦି ସମୟ ହୋଇଯାଏ। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାର ମଧ୍ୟରେ ଅଛନ୍ତି। ଲୋକମାନେ ଭାବୁଛନ୍ତି କଳିଯୁଗ ବର୍ତ୍ତମାନ 40,000 ବର୍ଷ ବାକି ଅଛି। ବେହଦର ପିତା ବୁଝାଉଛନ୍ତି ଯେ ହଦର ଅର୍ଥାତ୍ ଲୌକିକ ପିତା ତ ପତିତ ପାବନ ହୋଇପାରିବେ ନାହିଁ। ବାପୁ ନାମ ତ ବହୁତଙ୍କର ରଖିଦେଇଛନ୍ତି। ବୃଦ୍ଧମାନଙ୍କୁ ମଧ୍ୟ ବାପୁ ଅଥବା ପିତା ବୋଲି କହିଥାନ୍ତି। ଏହି ରୁହାନି ପିତାଶ୍ରୀ ତ ଜଣେ ହିଁ ଅଟନ୍ତି, ଯିଏକି ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ପିଲାମାନଙ୍କୁ ପାବନ ହେବା ପାଇଁ ଜ୍ଞାନ ଆବଶ୍ୟକ। ପାଣିରେ ସ୍ନାନ କରିବା ଦ୍ୱାରା କେହି କ'ଣ ପବିତ୍ର ହୋଇପାରିବ? ତୁମେ ଜାଣିଛ, ଶିବ ବାବା ଆମ ସମ୍ମୁଖରେ ଏହି ଶରୀରରେ ପ୍ରତ୍ୟକ୍ଷ ରୂପରେ ଅଛନ୍ତି। ବ୍ରହ୍ମା ଦ୍ୱାରା ବ୍ରାହ୍ମଣମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ସେମାନେ ତ କହିଦେଉଛନ୍ତି, ଭଗବାନ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ବ୍ରାହ୍ମଣମାନଙ୍କର ନାମ ଚିହ୍ନ ନାହିଁ।
ଗାୟନ କରାଯାଏ, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା। ସ୍ଥାପନା ତ ବ୍ରହ୍ମାଙ୍କ ଦ୍ୱାରା ହିଁ କରିବେ, ନା କି ବିଷ୍ଣୁଙ୍କ ଦ୍ୱାରା, ନା ଶଙ୍କରଙ୍କ ଦ୍ୱାରା। ତୁମେ ପିଲାମାନଙ୍କୁ ଏହି ଜ୍ଞାନ ଏବେ ମିଳିଛି। ବାବାଙ୍କୁ ଏହିଠାକୁ ହିଁ ଆସିବାକୁ ପଡ଼ିଥାଏ, କାରଣ ଆପେ ଆପେ କେହି ବି ଆତ୍ମା ଫେରି ଯାଇପାରିବେ ନାହିଁ। ଯେଉଁମାନେ ବି ଆସିଥାନ୍ତି, ସେମାନଙ୍କୁ ସତୋ, ରଜୋ, ତମୋ ଅବସ୍ଥା ଦେଇ ଗତି କରିବାକୁ ପଡ଼ିଥାଏ। କୃଷ୍ଣ ହିଁ ପୁରା 84 ଜନ୍ମ ନେଉଛନ୍ତି ଏବଂ ପୁରା 5000 ବର୍ଷ ପାଠ କରିଛନ୍ତି। ଯେତେବେଳେ ଆତ୍ମା ଗର୍ଭରେ ଥାଏ, ତେବେ ବି ଜନ୍ମ ତ କୁହାଯିବ ନା। କୃଷ୍ଣଙ୍କର ଆତ୍ମା ଯେତେବେଳେ ସତ୍ୟଯୁଗକୁ ଆସେ, ଗର୍ଭରେ ପ୍ରବେଶ କରେ, ସେତେବେଳେ ନେଇ ସେବେଠାରୁ ନେଇ 5000 ବର୍ଷରେ 84 ଜନ୍ମର ପାଠ କରିବାକୁ ପଡ଼ିଥାଏ। ଯେପରି ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ବାବା ୟାଙ୍କ ଭିତରେ ଅଛନ୍ତି ନା? କୃଷ୍ଣଙ୍କର ଆତ୍ମା ମଧ୍ୟ ଗର୍ଭକୁ ଆସିବା ମାତ୍ରେ ଗର୍ଭରେ ହଲଚଲ ହେବା ଆରମ୍ଭ ହୋଇଯାଏ। ତେବେ ସେହି ସମୟଠାରୁ 5000 ବର୍ଷର ହିସାବ ଆରମ୍ଭ ହୋଇଯାଏ। ଯଦି କମ୍ ବେଶୀ ହେବ, ତେବେ ପୁଣି 5000 ବର୍ଷରେ କମ୍ ହୋଇଯିବ। ଏହା ବଡ଼ ସୂକ୍ଷ୍ମରେ ବୁଝିବାର କଥା। ପିଲାମାନେ ଜାଣିଛନ୍ତି, କୃଷ୍ଣଙ୍କର ଆତ୍ମା ପୁନର୍ବାର ଏହି ଜ୍ଞାନ ନେଉଛନ୍ତି, ପୁନର୍ବାର ଶ୍ରୀକୃଷ୍ଣ ହେବା ପାଇଁ। ବାବା କହୁଛନ୍ତି, ପିଲାମାନେ ଜାଣିଛନ୍ତି, କୃଷ୍ଣଙ୍କର ଆତ୍ମା ପୁନର୍ବାର ଏହି ଜ୍ଞାନ ନେଉଛନ୍ତି ପୁନର୍ବାର ଶ୍ରୀକୃଷ୍ଣ ହେବା ପାଇଁ। ତୁମେମାନେ ମଧ୍ୟ କଂସପୁରୀରୁ କୃଷ୍ଣପୁରୀକୁ ଯାଉଛ। ଏହି ସବୁ କଥା ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମାୟା ବଡ଼ ଦୁସ୍ତର ଅର୍ଥାତ୍ ଶକ୍ତିଶାଳୀ ଅଟେ। ଭଲ ଭଲ ମହାରଥୀଙ୍କୁ ମଧ୍ୟ ହରାଇ ଦେଉଛି। ଜ୍ଞାନ ଶିକ୍ଷା କରୁ କରୁ କେଉଁଠି ମାୟା ରୂପୀ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଯାଉଛି। ଆଶ୍ଚର୍ଯ୍ୟ ଭାବରେ ମୋର ହୁଅନ୍ତି, ଜ୍ଞାନ ଶୁଣାନ୍ତି, ଅହୋ ମାୟା, ପୁଣି ବି ଭାଗନ୍ତି ହୋଇଯାଆନ୍ତି। ରୋଜଗାରରେ ଗ୍ରହଚାରୀର ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ବିଘ୍ନ ପଡ଼ିଥାଏ। ରାହୁର ଗ୍ରହଣ ସମସ୍ତଙ୍କୁ ଲାଗିଯାଇଛି। ଏବେ ତୁମ ଉପରେ ବୃହସ୍ପତିର ଦଶା ପଡ଼ିଛି। ପୁଣି ଚାଲୁ ଚାଲୁ କାହା କାହା ଉପରେ ରାହୁର ଗ୍ରହଣ ଲାଗିଯାଇଥାଏ। ସେଥିପାଇଁ କୁହାଯାଏ, ଯଦି ଏହି ଦୁନିଆରେ ମହାମୂର୍ଖ ଦେଖିବାର ଅଛି, ତେବେ ଏହିଠାରେ ଦେଖ। ତୁମର ଆତ୍ମା କହୁଛି, ମୁଁ ବାବାଙ୍କଠାରୁ ସଦା ସୁଖର ସମ୍ପତ୍ତି ନେଉଛି। ବାବା ଆପଣଙ୍କଠାରୁ କଳ୍ପ ପୂର୍ବରୁ ମଧ୍ୟ ଏହି ବର୍ଷା ନେଇଥିଲି। ଆମେ ପୁନର୍ବାର ଏବେ ବାବାଙ୍କ ପାଖକୁ ଆସିଛୁ। ବାବା ବୁଝାଇଛନ୍ତି, ବାହାରେ ତୁମର ସେଣ୍ଟରମାନଙ୍କରେ ଏହି ଜ୍ଞାନକୁ ବୁଝିବା ପାଇଁ ବହୁତ ଲୋକ ଆସିବେ। ଏଠାରେ ଏହା ହେଉଛି ଇନ୍ଦ୍ର ସଭା। ଇନ୍ଦ୍ର ଶିବ ବାବା ଅଟନ୍ତି ନା, ଯିଏକି ଜ୍ଞାନର ବର୍ଷା କରୁଛନ୍ତି। ତେଣୁ ଏଭଳି ସଭାକୁ କେହି ପତିତ ଆସିପାରିବେ ନାହିଁ। ସବୁଜ ପରି, ପୁଖରାଜ ପରି ନାମ ମଧ୍ୟ ରହିଛି। ଯେଉଁ ବ୍ରାହ୍ମଣୀମାନେ ପଣ୍ଡା ହୋଇ ଆସୁଛନ୍ତି, ସେମାନଙ୍କୁ କୁହାଯାଉଛି, କେହି ବି ବିକାରରେ ଯାଉଥିବା ବ୍ୟକ୍ତିକୁ ନିଜ ସହିତ ନେଇ ଆସିପାରିବ ନାହିଁ, ନଚେତ୍ ଦୁଇ ଜଣ ଯାକ ଦାୟୀ ହୋଇଯିବେ। ଯଦି କୌଣସି ବିକାରୀକୁ ସାଥିରେ ନେଇ ଆସିଲେ, ତେବେ ତାଙ୍କ ଉପରେ ବହୁତ ଦାଗ ବା ପାପ ଲାଗିଯିବ, ପୁଣି ବହୁତ ବଡ଼ ଦଣ୍ଡ ମିଳିଯିବ। ପରୀମାନଙ୍କ ଉପରେ ବହୁତ ଉତ୍ତରଦାୟିତ୍ୱ ରହିଛି। କହୁଛନ୍ତି, ମାନସରୋବରରେ ସ୍ନାନ କରିବା ଦ୍ୱାରା ପରୀ ହୋଇଯାଇଥାନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ ମାନସରୋବର। ବାବା ମନୁଷ୍ୟ ଶରୀରରେ ଆସି ଜ୍ଞାନର ବର୍ଷା ବର୍ଷୁଛନ୍ତି। ଜ୍ଞାନ ସାଗର ଅଟନ୍ତି ନା? ତୁମେ ନଦୀ ମଧ୍ୟ ଅଟ।
ସରୋବର ବା ପୋଖରୀ ମଧ୍ୟ ଅଟ। ଜ୍ଞାନର ସାଗର ୟାଙ୍କ ମଧ୍ୟରେ ବସି ପିଲାମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ସ୍ୱର୍ଗରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ଏହା ହେଉଛି ପ୍ରବୃତ୍ତି ମାର୍ଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କହୁଛନ୍ତି, ଆମେ ଉଭୟ ଜ୍ଞାନଚିତା ଉପରେ ବସି ଲକ୍ଷ୍ମୀ ନାରାୟଣ ହେବାକୁ ଯାଉଛୁ। ଉଚ୍ଚ ପଦ ପାଇବାର ଅଛି ନା? ଅଧାକଳ୍ପ ଆତ୍ମାମାନେ ଯନ୍ତ୍ରଣା ପାଇଥାନ୍ତି, ଡାକିଥାନ୍ତି, ବାବା ଆସ, ଏଠାକୁ ଆସି ଆମକୁ ରାଜଯୋଗ ଶିଖାଇ ପବିତ୍ର କର। ବାବା ଆସି ଶିକ୍ଷା ଦେଉଛନ୍ତି। ଭାରତବାସୀ ଯେଉଁମାନେ ଦେବୀ ଦେବତାଙ୍କୁ ମାନିଲାବାଲା ଅଟନ୍ତି, ସେମାନେ ନିଶ୍ଚିତ 84 ଜନ୍ମ ଭୋଗ କରିଛନ୍ତି। ଯେଉଁମାନେ ଦେବୀ ଦେବତାଙ୍କର ଭକ୍ତ ଅଛନ୍ତି, ଚେଷ୍ଟା କରି ସେହିମାନଙ୍କୁ ବୁଝାଅ। ବାବା କିପରି ଆସି ତିନୋଟି ଧର୍ମ ସ୍ଥାପନ କରୁଛନ୍ତି। ବ୍ରାହ୍ମଣ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ତିନୋଟି ଯାକ ଧର୍ମ ବାବା ସ୍ଥାପନ କରୁଛନ୍ତି। ଅଧାକଳ୍ପ ଆଉ କୌଣସି ଧର୍ମ ସ୍ଥାପନ ହୋଇନଥାଏ। ପୁଣି ଆଉ ଅଧା କଳ୍ପରେ କେତେ ମଠ ପନ୍ଥ ଆଦି ଅନେକ ଅନେକ ଧର୍ମ ସ୍ଥାପନ ହୋଇଥାଏ। ଯେଉଁଠି ଅଧା କଳ୍ପରେ ଗୋଟିଏ ଧର୍ମ, ତାହା ବି ମଧ୍ୟ ସଙ୍ଗମ ଯୁଗରେ ଭବିଷ୍ୟତ ପାଇଁ ରାଜଧାନୀର ସ୍ଥାପନା କରୁଛନ୍ତି। ଆଉ ସମସ୍ତେ ପୁରୁଣା ଦୁନିଆରେ ହିଁ ନିଜର ଧର୍ମ ସ୍ଥାପନ କରିଥାନ୍ତି। ଏଠାରେ ବାବା ଅଧା କଳ୍ପ ପାଇଁ ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି। ଆଉ କାହା ଭିତରେ ଏହିଭଳି ଶକ୍ତି ନାହିଁ। ବାବା ତୁମକୁ ନିଜର ସନ୍ତାନ କରି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ସ୍ଥାପନା କରି ବାକି ସମସ୍ତଙ୍କର ବିନାଶ କରାଇ ଦେଉଛନ୍ତି। ସବୁ ଆତ୍ମାମାନେ ଶାନ୍ତିକୁ ଚାଲି ଯାଉଛନ୍ତି। ତୁମେ ଯେତେବେଳେ ସୁଖକୁ ଆସୁଛ, ସେତେବେଳେ କୌଣସି ଦୁଃଖ ନଥାଏ, ଯାହାକି ଭଗବାନଙ୍କୁ ମନେ ପକାଇବେ। ଏହି ଜ୍ଞାନ ମଧ୍ୟ ତୁମ ବୁଦ୍ଧିରେ ଅଛି। ତୁମେ ଜାଣିଛ, ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଆସି ଜ୍ଞାନ ଦେଉଛନ୍ତି। ସାଗର ତ ଜଣେ ହିଁ ଅଟନ୍ତି। ତୁମେ ନିଜକୁ ସାଗର ବୋଲାଇବ ନାହିଁ। ତୁମେ ତାଙ୍କର ସହଯୋଗୀ ହେଉଛ। ସେଥିପାଇଁ ତୁମର ନାମ ହେଉଛି ଜ୍ଞାନଗଙ୍ଗା। ବାକି ସେଗୁଡ଼ିକ ହେଲେ ପାଣିର ନଦୀ। ବାବା କହୁଛନ୍ତି, ମୋର ବା ସାଗରର ସନ୍ତାନ ତୁମେମାନେ କାମଚିତାରେ ବସି ଜଳି ମରିଥିଲ, ଅର୍ଥାତ୍ ପତିତ ହୋଇଯାଇଥିଲ। ଏବେ ପୁଣି ମୋତେ ମନେ ପକାଇବା ଦ୍ୱାରା ତୁମେ ପାବନ ହୋଇଯିବ। ଏହି ସୃଷ୍ଟିର ଚକ୍ର 5000 ବର୍ଷର ଅଟେ। ଏକଥା ମଧ୍ୟ କାହାକୁ ଜଣା ନାହିଁ। ସୃଷ୍ଟିର ଚକ୍ର ସମ୍ପୂର୍ଣ୍ଣ ଚାରି ଭାଗରେ ବିଭକ୍ତ। ଚାରୋଟି ଯୁଗ ଅଛି ନା? ଏହି ସଙ୍ଗମ ଯୁଗ ହେଲା କଲ୍ୟାଣକାରୀ ଯୁଗ, କୁମ୍ଭ ଯୁଗ ବୋଲି କୁହାଯାଏ ନା? କୁମ୍ଭ କୁହାଯାଏ ମେଳାକୁ। ନଦୀ ଆସି ସାଗର ସହିତ ମିଶିଥାଏ, ଆତ୍ମା ଆସି ପରମାତ୍ମାଙ୍କ ସହିତ ମିଶିଥାଏ। ଏହାକୁ କୁମ୍ଭ କୁହାଯାଏ। ଆତ୍ମା ଏବଂ ପରମାତ୍ମାଙ୍କର ମେଳା ମଧ୍ୟ ତୁମେ ଦେଖୁଛ। ତୁମେମାନେ ପରସ୍ପର ମିଶୁଛ, ଆଲୋଚନା କରୁଛ। ଏହାକୁ କୁମ୍ଭ କୁହାଯିବ ନାହିଁ। ସାଗର ତ ନିଜ ଜାଗାରେ ରହିଛନ୍ତି, ଏହି ଶରୀରରେ ଅଛନ୍ତି ନା? ଯେଉଁଠି ୟାଙ୍କର ଶରୀର, ସେଠାରେ ଜ୍ଞାନର ସାଗର ଉପସ୍ଥିତ। ବାକି ତୁମେ ପରସ୍ପର ଭିତରେ ଜ୍ଞାନ ଗଙ୍ଗାମାନେ ମିଶୁଛ। ନଦୀମାନେ ଛୋଟ ବଡ଼ ତ ଥାଆନ୍ତି ନା? ଲୋକମାନେ ସେଠାକୁ ସ୍ନାନ କରିବା ପାଇଁ ଯାଆନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ଆଦି ତ ଅଛନ୍ତି। ଦିଲ୍ଲୀ ଯମୁନାର କୂଳ ସ୍ୱର୍ଗ ଅଟେ। କୃଷ୍ଣପୁରୀ ତ ହେବ। ଦିଲ୍ଲୀ ପାଇଁ କୁହାଯାଏ ପରିସ୍ଥାନ ଥିଲା, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ବାବା କହୁଛନ୍ତି, ଦିଲ୍ଲୀ ପାଇଁ କୁହାଯାଏ ପରିସ୍ଥାନ ଥିଲା, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏମିତି ନୁହେଁ ଯେ କୃଷ୍ଣଙ୍କର ରାଜ୍ୟ ଥିଲା।
ରାଧାକୃଷ୍ଣ ଯୁଗଳ ଅର୍ଥାତ୍ ପତି ପତ୍ନୀ ହେଲେ ତ ଯାଇ ରାଜ୍ୟ କରିପାରିବେ। ଏବେ ତୁମେ ପିଲାମାନେ କେତେ ଖୁସିରେ ଅଛ। ମାୟାର ତୋଫାନ ତ ବହୁତ ଆସିବ। ତୁମର ବେହଦର ବକ୍ସିଂ ଚାଲିଛି। ପ୍ରତ୍ୟେକଙ୍କର ପାଞ୍ଚ ବିକାର ସହିତ ଯୁଦ୍ଧ ଚାଲିଛି। ଆମେ ଚାହୁଁଛେ ବାବାଙ୍କୁ ନିରନ୍ତର ମନେ ପକାଇବାକୁ, କିନ୍ତୁ ମାୟା ଆମର ଯୋଗକୁ ଭାଙ୍ଗି ଦେଉଛି। ଯେପରି ଗୋଟିଏ ଖେଳ ଦେଖାଇଥାନ୍ତି, ପରମାତ୍ମା ନିଜ ଆଡ଼କୁ ଟାଣୁଛନ୍ତି, ମାୟା ତା ଆଡ଼କୁ ଟାଣୁଛି। ଏହିଭଳି ଗୋଟିଏ ନାଟକ ତିଆରି କରିଛନ୍ତି। ବାଇସ୍କୋପ ବା ସିନେମା ଦେଖିବାର ଫ୍ୟାସନ୍ ଏବେ ବାହାରିଛି। ଡ୍ରାମା ଅନୁସାରେ ତୁମକୁ ବାଇସ୍କୋପ ଉପରେ ହିଁ ବୁଝାଇବାର ଥିଲା। ନାଟକରେ ତ ଅଦଳ ବଦଳ ହୋଇଥାଏ। ଏହା ତ ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ବା ତିଆରି ହୋଇ ରହିଥିବା ଡ୍ରାମା ଅଟେ। ଯାହା ପୂର୍ବରୁ ହୋଇଥିଲା, ତାହା ବର୍ତ୍ତମାନ ମଧ୍ୟ ହେଉଛି। ଅମୁକ ମରିଗଲା, ତାର ଏତିକି ହିଁ ପାର୍ଟ ଥିଲା, ଆମେ ଚିନ୍ତା କାହିଁକି କରିବା? ଡ୍ରାମା ଅଟେ ନା। ଶରୀର ଛାଡ଼ିଦେଲା, ଆଉ କ'ଣ ଫେରିପାରିବ? ଶରୀର ଛାଡ଼ିଦେଲା, ଆଉ କ'ଣ ଫେରିପାରିବ? କାନ୍ଦିବାରେ ଲାଭ କ'ଣ? ଏହାର ତ ନାମ ହିଁ ଦୁଃଖଧାମ। ସତ୍ୟଯୁଗରେ ମୋହଜିତ ରାଜାମାନେ ଥାଆନ୍ତି। ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ଅଛି। ସତ୍ୟଯୁଗରେ ମୋହର କୌଣସି କଥା ନଥାଏ। ଏଠାରେ ତ ମନୁଷ୍ୟମାନଙ୍କର କେତେ ମୋହ ରହିଛି। ଏଠାରେ ତ ମନୁଷ୍ୟମାନଙ୍କର କେତେ ମୋହ ରହିଛି। ଯଦି କାହାକୁ କାନ୍ଦ ମାଡ଼ୁନଥିବ, ତେବେ ଅନ୍ୟମାନେ କାନ୍ଦି କରି ତାକୁ କନ୍ଦେଇ ଦେବେ, ଯାହାକି ବୁଝା ପଡ଼ିବ ଯେ ଇଏ ଅଫସୋସ କରୁଛନ୍ତି, ନହେଲେ ନିନ୍ଦା ହୋଇଯିବ। ଭାରତରେ ହିଁ ଏହିସବୁ ପ୍ରଥା ରହିଛି। ଭାରତରେ ହିଁ ସୁଖ, ଭାରତରେ ହିଁ ବହୁତ ଦୁଃଖ ରହିଛି। ଭାରତରେ ଭଗବାନ ଭଗବତୀ ବା ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ବିଦେଶୀ ଲୋକମାନେ ଭାରତର ପୁରୁଣା ଚିତ୍ରଗୁଡ଼ିକୁ ବଡ଼ ଖୁସିରେ ନେଉଛନ୍ତି। ପୁରୁଣା ଜିନିଷର ନାଁ ରହିଛି। ସବୁଠାରୁ ପୁରୁଣା ଶିବ ବାବା ତ ଏଠାକୁ ଆସିଥିଲେ ନା, ତାଙ୍କର କେତେ ପୂଜା କରୁଛନ୍ତି। ଏବେ ତ ଶିବ ବାବା ପୁଣି ଆସିଛନ୍ତି, ତୁମେମାନେ ପୂଜା କରିବ ନାହିଁ। ଯେହେତୁ ସିଏ ଏଠାକୁ ଆସିଥିଲେ, ସେଥିପାଇଁ ତାଙ୍କର ପୂଜା କରିଚାଲିଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖି ନିଶ୍ଚିନ୍ତ ରହିବାର ଅଛି। କୌଣସି ପ୍ରକାରର ଚିନ୍ତା କରିବାର ନାହିଁ, କାହିଁକି ନା ଆମେ ଜାଣିଛେ ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ସେଥିପାଇଁ ନିର୍ମୋହୀ ହେବାର ଅଛି। 2 ନମ୍ବର, ଯେବେ କି ବାବାଙ୍କ ଦ୍ୱାରା ଆମ ଉପରେ ବୃହସ୍ପତିର ଦଶା ଚାଲିଛି, ସେଥିପାଇଁ ସତର୍କ ରହିବାକୁ ହେବ, ଯେପରି ରାହୁର ଗ୍ରହଣ ଲାଗି ନ ଯିବ। ଯଦି ନିଜ ଉପରେ କୌଣସି ଖରାପ ଗ୍ରହର ପ୍ରଭାବ ରହିଛି, ତେବେ ଜ୍ଞାନଦାନ କରି ତାକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ, ସଦା ସର୍ବଦା ମନନ ଦ୍ୱାରା ମଗନ ଅବସ୍ଥାର ସାଗରରେ ସମାହିତ ହେବାର ଅନୁଭବ କରୁଥିବା ଅନୁଭବୀ ମୂରତ ଭବ। ସଦା ସର୍ବଦା ମନନ ଦ୍ୱାରା ମଗନ ଅବସ୍ଥାର ସାଗରରେ ସମାହିତ ହେବାର ଅନୁଭବ କରୁଥିବା ଅନୁଭବୀ ମୂରତ ଭବ। ଅନୁଭବକୁ ବଢ଼ାଇବାର ଆଧାର ହେଉଛି ମନନ ଶକ୍ତି। ମନନବାଲା ସ୍ୱତଃ ମଗ୍ନ ରହିଥାନ୍ତି। ମନନ ଅବସ୍ଥାରେ ଯୋଗ ଲଗାଇବାକୁ ପଡ଼ିନଥାଏ, ହେଲେ ନିରନ୍ତର ଯୋଗ ଲାଗି ରହିଥାଏ। ପରିଶ୍ରମ କରିବାକୁ ପଡ଼ିନଥାଏ। ମନନ ଅର୍ଥାତ୍ ସ୍ନେହର ସାଗରରେ ଲୀନ ହେବା।
ଏହିପରି ସମାହିତ ହେଉଥିବା ଆତ୍ମାଙ୍କୁ କେହି ଅଲଗା କରିପାରିବେ ନାହିଁ। ତେଣୁ ମେହନତରୁ ମୁକ୍ତ ହୁଅ। ତୁମେ ସାଗରର ସନ୍ତାନ, ତେଣୁ ଅନୁଭବର ପୋଖରୀରେ ସ୍ନାନ ନ କରି ସାଗରରେ ମିଶିଯାଅ ବା ଲୀନ ହୋଇଯାଅ। ତାହେଲେ କୁହାଯିବ ଅନୁଭବୀ ମୂରତ। ଆଜିର ସ୍ଲୋଗନ: ଜ୍ଞାନ ସ୍ୱରୂପ ଆତ୍ମା ସେହି ଯାହାର ପ୍ରତ୍ୟେକ ସଂକଳ୍ପ ପ୍ରତ୍ୟେକ ସେକେଣ୍ଡ ସମର୍ଥ। ଜ୍ଞାନ ସ୍ୱରୂପ ଆତ୍ମା ସେହି ଯାହାର ପ୍ରତ୍ୟେକ ସଂକଳ୍ପ ପ୍ରତ୍ୟେକ ସେକେଣ୍ଡ ସମର୍ଥ। ଆଚ୍ଛା, ଓମ୍ ଶାନ୍ତି।